ସହୀଦ ହେବା ପରେ ମଧ୍ୟ ସୀମା ଜଗୁଛି ଯବାନଙ୍କ ଆତ୍ମା। ପ୍ରତିଟି ସମୟରେ ଶତ୍ରୁଙ୍କୁ ଦେଉଛି ଚକମା। ଘୋଡ଼ାରେ ବସି ରାତିରେ ଦେଉଛି ସୀମାରେ ପହରା। ଏହା ସତ ଯେ ଯଦି ଜଣେ ସଚୋଟ ଯବାନ ସହୀଦ ହୋଇଯାଏ, ତେବେ ତା ଭିତରୁ ଦେଶଭକ୍ତି କେବେ ହେଲେ ଅଲଗା ହୋଇନଥାଏ। ହୁଏତ ଏହା ଉପରେ କିଛି ଲୋକ ବିଶ୍ୱାସ ନ କରିପାରନ୍ତି, ହେଲେ ଏହା ସମ୍ପୂର୍ଣ୍ଣ ସତ କଥା। ହେଲେ ଆମେ ଆଜି ଏହି ଭିଡିଓରେ ଆପଣଙ୍କୁ ଏହା ଉପରେ ବିଶ୍ୱାସ କରିବା ପାଇଁ ବାଧ୍ୟ କରିଦେବୁ। ସେଥିପାଇଁ ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛୁ। ଆଜିର ଏହି ଭିଡିଓଟି ଏଥିପାଇଁ ସ୍ୱତନ୍ତ୍ର, କାରଣ ଆମେ ଆଜି ଏଠାରେ ଏମିତି ଜଣେ ଭାରତୀୟ ଯବାନଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ସହୀଦ ହେଲା ପରେ ମଧ୍ୟ ଆଜି ବି ସୀମା ଜଗୁଛନ୍ତି। ଏମିତିରେ ଏହି ଯବାନଙ୍କ ମୃତ୍ୟୁ 1968ରେ ହୋଇଯାଇଥିଲା। ହେଲେ ଆଜି ବି ଏହି ବୀର ଯବାନଙ୍କ ଆତ୍ମା, ଯିଏ ଦେଶଭକ୍ତିରେ ପୂରା ପରିପୂର୍ଣ୍ଣ, ସେ ଭାରତୀୟ ଯବାନ ଏବେ ଭାରତ ଏବଂ ଚୀନର ସୀମାରେ ପହରା ଦେଉଛନ୍ତି। ଖାଲି ସେତିକି ନୁହେଁ, ଭାରତ ଏବଂ ଚୀନ ମଧ୍ୟରେ ହେଉଥିବା ବୈଠକରେ ବି ଏହି ଯବାନଙ୍କ ପାଇଁ ଏକ ଖାଲି ଚୌକି ରଖାଯାଇଥାଏ। ଆପଣଙ୍କୁ ଏହା ଆମର ପାଗଳାମି ବୋଲି ଲାଗିପାରେ, ହେଲେ ଏହି ଭିଡିଓର ଶେଷରେ ଆପଣଙ୍କର ବି ଲୋମ ଟାଙ୍କୁରି ଉଠିବ ସତ ଜାଣିବା ପରେ। ଭାରତ ଏବଂ ଚୀନର ସୀମା ବହୁତ ଉଞ୍ଚାରେ ରହିଛି, ଯେଉଁଠାରେ ଗୋଟିଏ ପଟେ ଭାରତୀୟ ସୈନିକଙ୍କୁ ଚୀନ ସୈନିକଙ୍କ ବିପଦ ଥିବାବେଳେ ଆଉ ଗୋଟିଏ ପଟେ ରକ୍ତ ଜମା କରିଦେଲା ଭଳି ଥଣ୍ଡାର ମଧ୍ୟ ଶିକାର ହେବାକୁ ପଡ଼େ। ଚୀନ ସୈନିକମାନେ ସେମାନଙ୍କର ଚତୁରାଇ ଦେଖାଉଥିଲେ ମଧ୍ୟ ଆମ ବୀର ଯବାନଙ୍କ ଆଗରେ ତାଙ୍କୁ ହାରିବାକୁ ପଡ଼େ, କାରଣ ଏମାନଙ୍କ ସହ ଏମିତି ଜଣେ ଯବାନ ରହିଥାନ୍ତି, ନା ଆମ ଦେଶର ବୀର ଯବାନଙ୍କୁ ସେ ଦେଖାଯାଆନ୍ତି, ନା ଶତ୍ରୁ ଦେଶର ସୈନ୍ୟମାନଙ୍କୁ ବି ଦେଖାଯାଆନ୍ତି। ହଁ ଆଜ୍ଞା, ଏହି ଫଟୋରେ ଆପଣମାନେ ଯାହାକୁ ଦେଖୁଛନ୍ତି, ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ଭାରତୀୟ ସେନାର ବୀର ଯବାନ ବାବା ହରଭଜନ ସିଂ। ସୂଚନା ମୁତାବକ, ଯିଏ 1968ରେ ହିଁ ଶହୀଦ ହୋଇଯାଇଥିଲେ। ହେଲେ ଏହି ଯବାନଙ୍କର ଏତେ ଦେଶଭକ୍ତି ଥିଲା ଯେ ଆଙ୍କର ଆତ୍ମା ଆଜି ବି ଭାରତୀୟ ସୀମାରେ ରକ୍ଷକ ସାଜି ଛିଡ଼ା ହୋଇଛି, ଆଉ ଆମ ସୈନିକମାନଙ୍କ ଉପରେ ଆସୁଥିବା ବିପଦ ପୂର୍ବରୁ ହିଁ ସଚେତନ କରାଇ ଦେଉଛନ୍ତି। ହରଭଜନ ସିଂଙ୍କ ଜନ୍ମ 1946 ଅଗଷ୍ଟ 30 ତାରିଖରେ ହୋଇଥିଲା। ପାକିସ୍ତାନରେ ଜନ୍ମ ହୋଇ ମଧ୍ୟ ଭାରତୀୟ ସେନାରେ ସାମିଲ ହୋଇଥିଲେ ହରଭଜନ। ହରଭଜନଙ୍କର ଜନ୍ମ ପାକିସ୍ତାନର ସରଦାନା ଗାଁରେ ହୋଇଥିଲା। ହେଲେ ଭାରତ ପାକିସ୍ତାନ ଭାଗ ହେବା ସମୟରେ ହରଭଜନ ତାଙ୍କର ପରିବାର ସହିତ ଭାରତ ଚାଲି ଆସିଥିଲେ। ଏହାପରେ 1966ରେ ହରଭଜନଙ୍କୁ ପଞ୍ଜାବ ରେଜିମେଣ୍ଟର 24 ବାଟାଲିୟନରେ ନିଯୁକ୍ତି ଦିଆଯାଇଥିଲା, ଯାହାପରେ ଭାରତ ଚାଇନା ନାଥୁଲା ପାସ୍ ସୀମାରେ ତାଙ୍କୁ ଡ୍ୟୁଟି ମିଳିଥିଲା, ଯେଉଁଠାରେ ରକ୍ତ ଜମାଇଦେଲା ଭଳି ଥଣ୍ଡା ମଧ୍ୟ ହୁଏ। ହେଲେ ଯେତେବେଳେ ଖଚରମାନଙ୍କ ଦ୍ୱାରା ହରଭଜନ ସେନା ଟେଣ୍ଟକୁ ଅତ୍ୟାବଶ୍ୟକ ଜିନିଷ ଆଣୁଥିଲେ, ଠିକ୍ ସେତିକି ବେଳେ ବରଫ ଝଡ଼ କାରଣରୁ ହରଭଜନଙ୍କ ଗୋଡ଼ ଖସିଯାଇଥିଲା, ଯାହାଫଳରେ ସେ ନଦୀରେ ଯାଇ ପଡ଼ିଯାଇଥିଲେ। ଯେତେବେଳେ ଜଣାପଡ଼ିଲା କି ହରଭଜନ ନିଖୋଜ ଅଛନ୍ତି, ସେତେବେଳେ ଅନେକ ଖୋଜାଖୋଜି ପରେ ମଧ୍ୟ ହରଭଜନ ମିଳିନଥିଲେ। ହେଲେ ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ କି ହରଭଜନ ଜଣେ ଯବାନଙ୍କ ସ୍ୱପ୍ନରେ ଆସି କହିଥିଲେ ସେ କେଉଁଠାରେ ପଡ଼ିଛନ୍ତି। ଏହାପରେ ସୈନିକମାନେ ସେହି ସ୍ଥାନକୁ ଯାଇ ଦେଖନ୍ତି ତ ହରଭଜନଙ୍କ ମୃତଦେହ ସେଠାରେ ପଡ଼ିଥିବାର ମିଳିଥିଲା। ଶବ ମିଳିବା ପରେ ଧୁମଧାମରେ ହୋଇଥିଲା ହରଭଜନଙ୍କ ଶବ ଶୋଭାଯାତ୍ରା। ଏହାର କିଛିଦିନ ପରେ ନାଥୁଲା ପାସ୍ର ଜଣେ ଯବାନଙ୍କ ସ୍ୱପ୍ନରେ ହରଭଜନ ଆସନ୍ତି ଏବଂ ତାଙ୍କର ସମାଧି ତିଆରି କରିବା ପାଇଁ ଅନୁରୋଧ କରନ୍ତି, ଯାହାପରେ ହରଭଜନ ସିଂଙ୍କ ବୀରତା ଏବଂ ବଳିଦାନକୁ ଆଖି ଆଗରେ ରଖି 1982ରେ ତାଙ୍କ ସମାଧି ତିଆରି ହୁଏ, ଯାହାର ନାଁ ଏବେ ବାବା ହରଭଜନ ସିଂ ମନ୍ଦିର ନାମରେ ଜଣାଯାଏ। ଏହାପରେ ଗୋଟିଏ ପରେ ଗୋଟିଏ ଯବାନଙ୍କ ସ୍ୱପ୍ନରେ ହରଭଜନ ଆସିବାକୁ ଲାଗନ୍ତି ଏବଂ କୁହନ୍ତି, ତାଙ୍କ ଶରୀର ସିନା ନାହିଁ, ହେଲେ ତାଙ୍କର ଆତ୍ମା ସବୁବେଳେ ଭାରତୀୟ ସୀମା ଉପରେ ଭାରତକୁ ସୁରକ୍ଷା ଦେଉଥିବ। ଏଭଳି ଘଟଣା ଉପରେ ସେନା ପ୍ରମୁଖ ମଧ୍ୟ ବିଶ୍ୱାସ କରୁନଥିଲେ। ହେଲେ ଏମିତି କିଛି ଘଟଣା ଘଟିଲା, ଯାହାପରେ ସେନା ପ୍ରମୁଖ ମଧ୍ୟ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଲେ। ଦିନେ ଥଣ୍ଡା କାରଣରୁ ଡ୍ୟୁଟିରେ ଥିବା ଦୁଇ ଜଣ ଯବାନଙ୍କ ଆଖି ଲାଖି ଯାଇଥିଲା। ହେଲେ ସେତିକି ବେଳେ ଯବାନଙ୍କୁ କେହି ଜଣେ ଆସି ଚଟକଣି ମାରିଥିଲା, ଯାହାପରେ ଯବାନ ଦୁଇ ଜଣ ଡ୍ୟୁଟି କରିବା ଆରମ୍ଭ କରିଥିଲେ। ଖାଲି ସେତିକି ନୁହେଁ, ଯୁଦ୍ଧ ସମୟରେ ଭୁଲ ହେଉଥିଲେ ତାକୁ ସୁଧାରି ଦେଉଥିଲେ ହରଭଜନ, ଯାହାପରେ ସେନା ପ୍ରମୁଖ ବି ଏହାକୁ ମାନିବା ପାଇଁ ବାଧ୍ୟ ହୋଇଥିଲେ। ଏହାପରେ ଭାରତୀୟ ଯବାନଙ୍କ ମଧ୍ୟରେ ଏକ ଅଦ୍ଭୁତ ଶକ୍ତି ଆସିଯାଇଥିଲା। ଯଦି ଦେଖିବା, ଖାଲି ଭାରତୀୟ ସେନାଙ୍କ ମୁହଁରେ ହରଭଜନ ସିଂଙ୍କ ଚର୍ଚ୍ଚା ନଥିଲା, ଚୀନ ସେନା ମଧ୍ୟ ତାଙ୍କ ସହ ଜଡ଼ିତ କାହାଣୀ କୁହନ୍ତି। କାରଣ ଚୀନର ସୀମାରେ କେହି ଜଣେ ଭାରତୀୟ ଯବାନ ଘୋଡ଼ାରେ ତଦାରଖ କରୁଛନ୍ତି ବୋଲି ଚୀନର ସେନା ପ୍ରମୁଖ କହିଥିଲେ।
ଏହାପରେ ଏହା ପଛର ସତ୍ୟତା ଜାଣିବା ପାଇଁ ଯେତେବେଳେ ଭାରତୀୟ ସେନା ଯାଏ, ସେତେବେଳେ ଯବାନମାନେ ଦେଖନ୍ତି କି ଚାଇନା ବର୍ଡର ପାଖରେ ଘୋଡ଼ାର ପାଦଚିହ୍ନ ରହିଛି, ଯାହାକୁ ଦେଖିବା ପରେ ଯବାନମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ହରଭଜନ ସିଂଙ୍କ ସମାଧିରେ ତାଙ୍କର ୟୁନିଫର୍ମ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ରଖିଦିଆଗଲା। ଏମିତି ସବୁ ଘଟଣା ପରେ ହରଭଜନଙ୍କୁ ପ୍ରମୁଖ ସେନାର ପରିଚୟ ଦିଆଗଲା। ସେନାଙ୍କ ପରି ତାଙ୍କ ଉପରେ ମଧ୍ୟ ନିୟମ ଆଦେଶ ଲାଗୁ ହେଲା। ଯବାନଙ୍କ ପରି ଖାଇବା ପିଇବା ମଧ୍ୟ ବାବା ହରଭଜନଙ୍କୁ ପରସାଗଲା। ସବୁ ଯବାନଙ୍କ ଭଳି ବାବାଙ୍କୁ ମଧ୍ୟ 2 ମାସ ପର୍ଯ୍ୟନ୍ତ ଛୁଟି ମିଳିଲା। ତାଙ୍କ ନାଁରେ ଟ୍ରେନ୍ ଟିକେଟ୍ ପ୍ରତ୍ୟେକ ଛୁଟିରେ ବୁକ୍ କରାଯାଉଛି। ତାଙ୍କ ଘର ଷ୍ଟେସନ ନ ଆସିବା ପର୍ଯ୍ୟନ୍ତ ତାଙ୍କ ନାଁରେ ବୁକ୍ ହୋଇଥିବା ସିଟ୍ ଖାଲି ରୁହେ। ଛୁଟି ସରିବା ପରେ ତାଙ୍କୁ ସେନାର ଟ୍ରକ୍ ମଧ୍ୟ ଷ୍ଟେସନକୁ ଆଣିବାକୁ ଆସୁଛି। ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ, ଯେତେବେଳେ ରାତି ହୁଏ ସେତେବେଳେ ବାବାଙ୍କ କବାଟକୁ ବନ୍ଦ କରିଦିଆଯାଏ, କାରଣ ରାତିରେ ତାଙ୍କର ଡ୍ୟୁଟି ସମୟ ରହିଥାଏ। ଏମିତି ବି ଦେଖାଯାଇଛି କି ସକାଳୁ ଉଠିଲା ବେଳକୁ ବାବାଙ୍କର ବେଡ୍ କେହି ଜଣେ ଶୋଇଲା ଭଳି ହୋଇଯାଇଥାଏ ଏବଂ ଜୋତାରେ ମାଟି ଲାଗିଥାଏ। ଏଭଳି ଘଟଣା ପରେ ଆମକୁ ମଧ୍ୟ ଏହିସବୁ ଘଟଣା ଉପରେ ବିଶ୍ୱାସ କରିବା ଦରକାର। ଏହା ଜାଣିବା ଦରକାର ବି କି ଏମିତି ଜଣେ ଭାରତୀୟ ଯବାନ ଥିଲେ, ଯିଏ ମରିଗଲା ପରେ ବି ଡ୍ୟୁଟି କରୁଛନ୍ତି, କାରଣ ଆମେ ଏବଂ ଆପଣ ନିଜ ଘରେ ସୁରକ୍ଷିତ ରହିବା ପାଇଁ। Bureau report, Odisha Bhaskar.